ଶୈବ, ଶାକ୍ତ ଏବଂ ବୈଷ୍ଣବ ଧର୍ମର ଅପୂର୍ବ ସମନ୍ୱୟ ଘଟିଛି ଯେଉଁ ଉତ୍କଳୀୟ ମାଟିରେ, ସେଇଠି ବୈଷ୍ଣବ ଧର୍ମର ପ୍ରାଣଚେତନା ଆମ ସମସ୍ତଙ୍କୁ ଚିରକାଳ ଉଜ୍ଜୀବିତ କରେ। ତନ୍ମଧ୍ୟରେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦକୁ ଘେନି ମହାନଦୀର କୂଳଦେଶରେ ସୁଉଚ୍ଚ ପର୍ବତ ଉପରେ ବିରାଜମାନ ଏ ଦିବ୍ୟ ମନ୍ଦିର, ଯାହା ସମଗ୍ର ଭାରତବର୍ଷରେ ଦ୍ୱିତୀୟ ଅଯୋଧ୍ୟା ରୂପରେ ନିଜର ସ୍ୱତନ୍ତ୍ରତାକୁ ଜାହିର କରିଛି, ସେ ମନ୍ଦିର ପ୍ରାଙ୍ଗଣରେ ଆଜି ଆମେ ଉପସ୍ଥିତ ହୋଇ ଶ୍ରଦ୍ଧାଳୁମାନଙ୍କର ଭାବନାକୁ ଆପଣଙ୍କ ପର୍ଯ୍ୟନ୍ତ ସଞ୍ଚରଣ କରିବା ପାଇଁ ଯେଉଁ ଉଦ୍ଦେଶ୍ୟଟି ଜାହିର କରିଛୁ ଏବଂ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମଟି ପ୍ରସ୍ତୁତ କରିଛୁ, ଯାହାର ନାଁ ହେଉଛି ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା। ସ୍ୱାଗତ କରିବା କିଛି ଶ୍ରଦ୍ଧାଳୁଙ୍କୁ ଆମ ସହିତ ଅଛନ୍ତି। ଜୟ ଶ୍ରୀରାମ।
ଆଜ୍ଞା, ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଆପଣଙ୍କ ପରିଚୟ ଟିକେ ରଖିବେ।
ମୋ ନାଁ ବିଶ୍ୱନାଥ ମୁଦୁଲି, ବାଣପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଗ୍ରାମ ଖଣଦ।
କ'ଣ କହିବେ, ମନ୍ଦିରର ପରିବେଶ, ଆଜିର ଅନୁଭୂତି କେମିତି ଥିଲା?
ରାମଚନ୍ଦ୍ରଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଜାଗାକୁ ଆସିଲୁ, ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମନ୍ଦିର ବଡ଼ ଭଲ ଗଠନ ହେଇଛି, ପରିବେଶ ବଢ଼ିଆ ହେଇଛି, ବହୁତ ଭଲ ଲାଗୁଛି।
ଦର୍ଶନ କେମିତି କ'ଣ ହେଲା?
ବହୁତ ବଢ଼ିଆ ଦର୍ଶନ ହେଲା। ପ୍ରଭୁଙ୍କ ଆଖି ସହିତ ଆଖି ମିଳେଇଲି, ପ୍ରଣାମ କଲି, ଆନନ୍ଦ ଲାଗୁଛି। ଜୟ ଶ୍ରୀରାମ, ଜୟ ସୀତାରାମ, ବାଗେଶ୍ୱର ଧାମ କି ଜୟ।
ପ୍ରସାଦ ସେବନ କରିଛନ୍ତି ଠାକୁର? ମନ୍ଦିରର
ଆସିଲୁ ତ ସେଠି ପ୍ରସାଦ ସେବନ କରିକି ବର୍ତ୍ତମାନ ଏଠି ପହଞ୍ଚିଛୁ ଆଉ।
ବାକି ଯେତେ ମାତ୍ରାରେ ପର୍ଯ୍ୟଟନ ପାଇଁ ଆଉ କ'ଣ ଅଧିକା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଗକୁ ଆଗକୁ ବହୁତ ବଢ଼ିପାରିବ, ଭଲ ଲାଗୁଛି। ବହୁତ ଲୋକ ଶ୍ରଦ୍ଧାଳୁ ଏଠିକି ଆସିପାରିବେ, ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ପର୍ଯ୍ୟଟନର କ୍ଷେତ୍ରଟି ବହୁତ ପ୍ରଶସ୍ତ। ନିଶ୍ଚିତ ଭାବରେ ଆମେ ନିଶ୍ଚୟ ଆଶା କରିବୁ ଯେ ଆଗାମୀ ଦିନମାନଙ୍କରେ ଏଇ ଦ୍ୱିତୀୟ ଅଯୋଧ୍ୟା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ ବା ଆକର୍ଷିତ କରିବା ପାଇଁ ନିଜର ଯଥାସାଧ୍ୟ ଉଦ୍ୟମ ଜାହିର ରଖୁ। ଧନ୍ୟବାଦ। ଜୟ ଶ୍ରୀରାମ।